ପୌରାଞ୍ଚଳରେ ଗଣପର୍ବ। ବ୍ରହ୍ମପୁରରେ ଘନେଇଲାଣି ପୌର ନିର୍ବାଚନ ପାଣିପାଗ। ନିର୍ବାଚନୀ ଧୁନ୍ରେ କମ୍ପୁଛି ସହର। ବ୍ରହ୍ମପୁର ପୌର ମଇଦାନରେ ଏଥର ତିନି ମହିଳା ପ୍ରାର୍ଥିନୀ। ଏଥର ଶାସକ ଦଳକୁ କଡ଼ା ଟକ୍କର ଦେବାକୁ ଅଣ୍ଟା ଭିଡ଼ିଛନ୍ତି ବିରୋଧୀ। ବିଜୟ ଲକ୍ଷ୍ୟରେ ବିରୋଧୀଙ୍କ ରଣନୀତି ତେଜ। ହେଭିୱେଟ୍ ନେତାଙ୍କ ହାଇଭୋଲ୍ଟେଜ୍ ପ୍ରଚାରରେ କମ୍ପୁଛି ବ୍ରହ୍ମପୁର। ବିଜେଡି ପ୍ରାର୍ଥିନୀ ସଂଘମିତ୍ରା ଦଳେଇଙ୍କ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ନିଜେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନପ୍ରିୟ କାର୍ଯ୍ୟକ୍ରମ ଯାହାକି ଲୋକଙ୍କ ପାଖରେ ପହଞ୍ଚି ସାରିଛି। ଅଲରେଡି 3ଟା ଅନକଣ୍ଟେଷ୍ଟ ହେଇସାରିଛି, ଆଉ ଯାହା ଅଛି ଆମେମାନେ ନିଶ୍ଚୟ ଫୁଲ୍ ଭୋଟରେ ଆଣିକି ଆସିବୁ।
ବର୍ତ୍ତମାନ ବ୍ରହ୍ମପୁରବାସୀ ଅଲରେଡି ମାଇଣ୍ଡ ମେକଅପ୍ କରିସାରିଛନ୍ତି, ଆଗାମୀ ପୌର ନିର୍ବାଚନରେ ଉଚିତ ଜବାବ ଦେବେ।
ବ୍ରହ୍ମପୁରର ମୌଳିକ ସୁବିଧା କ'ଣ ହେଇପାରିବ ତା ଉପରେ ଆମେ ଚେଷ୍ଟା କରିବୁ, ସେଇଟା ହେଉଛି ଆମର ଫାଷ୍ଟ ପ୍ରାୟୋରିଟି।
ମୋଟ 42ଟି ୱାର୍ଡ ମଧ୍ୟରୁ 3ଟି ୱାର୍ଡରେ ବିଜେଡିର କର୍ପୋରେଟର ଅପ୍ରତିଦ୍ୱନ୍ଦ୍ୱୀ ରହିଥିବା ବେଳେ ଅନ୍ୟଗୁଡ଼ିକ ହେବ ଭୋଟ। ବିଭିନ୍ନ ମୌଳିକ ସମସ୍ୟାକୁ ମୁଦ୍ଦା କରିବା ସହ କେନ୍ଦ୍ର ସରକାରଙ୍କ ଜନହିତକର କାର୍ଯ୍ୟର ଦ୍ୱାହି ଦେଇ ସମର୍ଥନ ଲୋଡୁଛି ବିଜେପି। ବିଳମ୍ବରେ ପ୍ରଚାର ଆରମ୍ଭ କରିଥିଲେ ମଧ୍ୟ ବିପୁଳ ଜନସମର୍ଥନର ଆଶା ବାନ୍ଧିଛି କଂଗ୍ରେସ। ସେପଟେ ବ୍ରହ୍ମପୁର ସହରର ବିକାଶର ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନିଜେ ନେଇଥିବା ବେଳେ ଏ ଭିତରେ ବଦଳିଛି ବ୍ରହ୍ମପୁର ସହରର କାୟାକଳ୍ପ। ବିପୁଳ ଜନସମର୍ଥନରେ ବ୍ରହ୍ମପୁର ମେୟର ପଦ ସହ ସମସ୍ତ କର୍ପୋରେଟର ପଦ ବିଜେଡି ଅକ୍ତିଆର କରିବ ବୋଲି କହିଛନ୍ତି ବ୍ରହ୍ମପୁର ବିଧାୟକ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ କହନ୍ତି କାମ କଥା କହେ, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ସହରବାସୀଙ୍କ ପାଇଁ କାମ କରିଛନ୍ତି। ତା ପ୍ରତିବଦଳରେ ଲୋକ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ।
ଆମେ ଚେଷ୍ଟା କରୁଛୁ ଯେ ଆମର ପ୍ରାର୍ଥୀମାନଙ୍କୁ ଲୋକଙ୍କ ପାଖକୁ ପହଞ୍ଚିବେ, ନିର୍ବାଚନର ରଣନୀତି ଏବଂ ଲୋକଙ୍କୁ ବୁଝେଇବା ସହିତ ଆମର ସ୍ଥିତି ବଞ୍ଚେଇ ଜିତିକି ଆସିବେ ବୋଲି ଆମର ଆଶା ଭରସା ଅଛି।
କିଏ ହାତେଇବ ବ୍ରହ୍ମପୁର ମହାନଗର ନିଗମର ମେୟର ପଦ, ତାକୁ ନେଇ ଏବେ ଅଙ୍କକଷା ଆରମ୍ଭ ହୋଇଥିବା ବେଳେ ତିନୋଟି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପ୍ରଚାର ମଇଦାନକୁ ଜୋରଦାର କରିଛନ୍ତି। ତେବେ ବିଜେଡି ପ୍ରଚାର ମଇଦାନରେ ଆଗୁଆ ରହିଥିବା ସହରରେ ଚର୍ଚ୍ଚା ହେଉଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିସାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।